ଦୁଗ୍ଧ ଚାଷୀଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ କଂଗ୍ରେସ ପକ୍ଷରୁ ପ୍ରେସ ବିଜ୍ଞପ୍ତି ଜାରି। ବିଭିନ୍ନ ଅନୁଷ୍ଠାନର ଦାବି ଫଳରେ ରାଜ୍ୟ ସରକାରଙ୍କ ନିକଟରେ ଦୁଗ୍ଧ ଚାଷୀଙ୍କ ଅର୍ଥନୈତିକ ବିକାଶ ପାଇଁ କାମଧେନୁ ଯୋଜନା ପ୍ରଣୟନ କରିଛନ୍ତି। କିନ୍ତୁ ଏହି ଯୋଜନାଟି ଝିଣ୍ଟିକା ମାରି ବଣି ପୋଷିବା ବ୍ୟବସ୍ଥା କରାନଯାଉ କିମ୍ବା ଦୁଗ୍ଧ ପ୍ୟାକେଟଟିକୁ ଶାଗୁଆରୁ ଗେରୁଆ କରି ଓଜନ ପରିମାଣ କମାଇ ବିକ୍ରି କରାନଯାଉ, ଯଦ୍ୱାରା ଏଥିରେ ଚାଷୀର ଆଦୌ ବିକାଶ ହେବ ନାହିଁ ବୋଲି ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକ ଏକ ପ୍ରେସ ବିଜ୍ଞପ୍ତିରେ ଜଣାଇଛନ୍ତି। ବିଗତ 25 ବର୍ଷ ମଧ୍ୟରେ ଦୁଗ୍ଧ ଚାଷୀମାନଙ୍କ ଆର୍ଥିକ ଦୁସ୍ଥିତି ସୁଧୁରିଲା ନାହିଁ। ଏବେ ବେଡ଼ି ଉପରେ କୋରଡ଼ା ସଦୃଶ ସରକାର ଗ୍ରାହକଙ୍କଠାରୁ ଲାଭ ପାଇ ଚାଷୀମାନଙ୍କ ତଣ୍ଟି ଚିପିବାରେ ଲାଗିଛନ୍ତି। ଫଳରେ ଦୁଗ୍ଧ ଚାଷୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ହେବା ପରିବର୍ତ୍ତେ ଦିନକୁ ଦିନ ଜଟିଳ ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ସରକାର ଆନ୍ତରିକତାର ସହିତ ଦୁଗ୍ଧ ଚାଷୀଙ୍କ ସାମଗ୍ରିକ ବିକାଶ ପାଇଁ ଚାଷୀଙ୍କଠାରୁ ଦୁଗ୍ଧ ଲିଟର ପିଛା 40 ଟଙ୍କା ମୂଲ୍ୟରେ କ୍ରୟ କରିବା ସହ ଗୋଖାଦ୍ୟରେ ଚାଷୀଙ୍କୁ 70% ରିହାତି, ପ୍ରତି ବ୍ଲକ ସ୍ତରରେ ସରକାରୀ ଗୋଖାଦ୍ୟ ଭଣ୍ଡାର, ପ୍ରତି ପଞ୍ଚାୟତରେ ଗୋଶାଳା ପ୍ରତିଷ୍ଠା, ଗୋପାଳକଙ୍କ ପରିବାର ଆତ୍ମନିଯୁକ୍ତି ଯୋଜନାରେ ବିନା ବନ୍ଧକ ଓ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ, ଜନନୀ ସୁରକ୍ଷା ଯୋଜନା ପରି ଗୋମାତା ସ୍ୱାସ୍ଥ୍ୟ ସୁରକ୍ଷା ବୀମା ଯୋଜନା ପ୍ରଣୟନ, ଗୋଚର ଜମିର ପୁନରୁଦ୍ଧାର, ପ୍ରତି ପଞ୍ଚାୟତ ସ୍ତରରେ ଚକଡ଼ା ଭିରିକ ସବୁଳ ଘାସ ଉତ୍ପାଦନ, ରାଜ୍ୟର 4ଟି ଜୋନ୍ରେ ଦୁଗ୍ଧଗୁଣ୍ଡ ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ, ସମସ୍ତ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ଚିକିତ୍ସାଳୟରେ ପୁଷ୍ଟିକର ଖାଦ୍ୟ ପାଇଁ ଛାତ୍ରଛାତ୍ରୀ, ରୋଗୀମାନଙ୍କୁ ସତେଜ ଦୁଗ୍ଧ ଯୋଗାଣ, ଗୋମାତାଙ୍କ ପାଇଁ ପ୍ରସୂତିକାଳୀନ ସହାୟତା, ଅନିୟମିତ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସଂକର ଜାତୀୟ ଗୋପାଳନରେ ଅତ୍ୟଧିକ ଖର୍ଚ୍ଚାନ୍ତରୁ ରକ୍ଷା ପାଇବା ପାଇଁ ଦେଶୀ ଗାଈ ପାଳନ, ବୁଲା ଗାଈ ଗୋରୁଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଯୋଜନା, କାମଧେନୁ କୁଟୀର ଯୋଜନା, ପ୍ରତି ବ୍ଲକ ସ୍ତରରେ ଗୋବର ଗ୍ୟାସ ପ୍ରତିଷ୍ଠା, ଗୋଚାଲାଣ, ଗୋହତ୍ୟା ନିଷେଧ, ଦୁଗ୍ଧଜାତ ଦ୍ରବ୍ୟରୁ ମୂଲ୍ୟଯୁକ୍ତ ଉପାର୍ଜନ ପାଇଁ ଘିଅ, ଛେନା, ଦହି, ଘୋଳଦହି, ମିଠା ଦହି, ଛେନାପୋଡ଼, ଚକୋଲେଟ୍ ପ୍ରଭୃତି ପ୍ରସ୍ତୁତ କରାଯିବାକୁ କଂଗ୍ରେସ ପକ୍ଷରୁ ଶ୍ରୀ ପଟ୍ଟନାୟକ ରାଜ୍ୟ ସରକାରଙ୍କ ନିକଟରେ ଦୃଢ଼ ଦାବି କରିଛନ୍ତି। ଏହି ମର୍ମରେ କିଷାନ କଂଗ୍ରେସ ପକ୍ଷରୁ ଶ୍ରୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ମତ୍ସ୍ୟ ଓ ପଶୁସମ୍ପଦ ବିକାଶ ବିଭାଗ ମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର ପଠାଇଛନ୍ତି, ଯାହାଦ୍ୱାରା ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇବା ସହିତ ରାଜ୍ୟବାସୀଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଇ ବେକାରୀ ସମସ୍ୟାର ସମାଧାନ, ଏଥିରେ ଲକ୍ଷ ଲକ୍ଷ ଲୋକ ଆତ୍ମନିଯୁକ୍ତିର ସୁଯୋଗ ପାଇପାରିବେ। ଯାହାର ଏକ ଦୃଷ୍ଟାନ୍ତ 1970 ଦଶକରେ ଦେଶରେ ଶ୍ୱେତ ବିପ୍ଳବ ଆରମ୍ଭ ହୋଇଥିବା ବେଳେ ଓଡ଼ିଶାରେ 1980 ଦଶକରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ ଶ୍ୱେତ ବିପ୍ଳବ ଆରମ୍ଭ କରାଯାଇ ଓମ୍ଫେଡ୍ ପ୍ରତିଷ୍ଠା କରାଯାଇଥିଲା, ଯାହାଫଳରେ ଆଜି ରାଜ୍ୟର 20 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ପରିବାର ଏହାଦ୍ୱାରା ଉପକୃତ ହେବା ସହ ମୁଣ୍ଡ ପିଛା ଦୈନିକ ଫଳରେ ଆଜି ରାଜ୍ୟର 20 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ପରିବାର ଏହାଦ୍ୱାରା ଉପକୃତ ହେବା ସହ ମୁଣ୍ଡ ପିଛା ଦୈନିକ 22 ଗ୍ରାମ ଦୁଗ୍ଧରୁ ଏବେ 150 ଗ୍ରାମରେ ପହଞ୍ଚି ପାରିଛି। ବ୍ୟୁରୋ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।